କାହିଁକି ଆତ୍ମାହୁତି ଉଦ୍ୟମ କଲେ ବ୍ରହ୍ମପୁରର ସୂରଜ ସାହୁ ? କେଉଁ କାରଣ ପାଇଁ ମାନସିକ ଅବସାଦରେ ଥିଲେ ସୂରଜ ? କାହା ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ରଖିଥିଲେ ଦୁଃଖଦ ଷ୍ଟାଟସ୍ ? ଗତକାଲି ପୁରୁଣା ବ୍ରହ୍ମପୁର ମେଣ୍ଟୁ ଛକରେ ଆତ୍ମଦାହ ଉଦ୍ୟମ କରିଥିବା ୨୫ ବର୍ଷୀୟ ସୂରଜ ଏବେ ଏମ୍ସରେ ସଂକଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଶରୀରର ପ୍ରାୟ ୮୦% ପୋଡ଼ିଯାଇଥିବା ସୂଚନା ମିଳିଛି। କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଲେ ସେ ନେଇ କାରଣ ଅସ୍ପଷ୍ଟ ରହିଛି। ତେବେ ଆତ୍ମଦାହ ଉଦ୍ୟମ ଆଗରୁ ସୋସିଆଲ ମିଡିଆରେ ସୂରଜଙ୍କର ପୋଷ୍ଟକୁ ନେଇ ଚର୍ଚ୍ଚା ହେଉଛି। ଇନଷ୍ଟାରେ ଏକ ପୋଷ୍ଟରେ ସୂରଜ ଲେଖିଥିଲେ, ମୋର କିଛି ହେଲେ ସେଥିରେ କାହାର ଦୋଷ ନାହିଁ ଏବଂ ଅନ୍ୟ ଏକ ଦୁଃଖଦ ଭରା ରିଲ୍ସ ବି ସେ ସେୟାର କରିଥିଲେ। ଏଠୁ ସୂରଜ କୌଣସି କାରଣ ପାଇଁ ମାନସିକ ଅବସାଦରେ ଥିବା ଆଶଙ୍କା କରାଯାଉଛି। ତେବେ କଣ ସେ କାରଣ, କାହା ଉଦ୍ଦେଶ୍ୟରେ ସୂରଜ ଏଭଳି ପୋଷ୍ଟ କରିଥିଲେ ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ସୂରଜ ବର୍ତ୍ତମାନ ଯଦିଓ ଚିକିତ୍ସାଧୀନ ଅଛନ୍ତି, ଶରୀରର ୮୦% ତାଙ୍କର ଜଳିଯାଇଛି, ସଂକଟାପନ୍ନ ତାଙ୍କର ଅବସ୍ଥା ରହିଛି, କିନ୍ତୁ ଏଭଳି ଚରମ ନିଷ୍ପତ୍ତି ନେବାର କାରଣ କଣ କୁହାଯାଉଛି? ଯୋଉ ଷ୍ଟାଟସ୍, ଯୋଉ ରିଲ୍ସ, ଦୁଃଖଦ ରିଲ୍ସ କଥା କୁହାଯାଉଛି, ଆକୁ ନେଇ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରଶ୍ନ ସେୟା ଯେ କାହା ଉଦ୍ଦେଶ୍ୟରେ ଇଏ ରିଲ୍ସ, କାହା ଉଦ୍ଦେଶ୍ୟରେ ଏ ଷ୍ଟାଟସ୍ ଏବଂ କାହିଁକି ଏଭଳି ଚରମ ନିଷ୍ପତ୍ତି, ପରିବାରର କଣ ପ୍ରତିକ୍ରିୟା?
ଦେଖନ୍ତୁ, ପରିବାର ବର୍ଗ ବର୍ତ୍ତମାନ ଏମ୍ସରେ ଅଛନ୍ତି। ତାଙ୍କ ବାପା ଏବଂ ମା ସୂରଜଙ୍କର ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହେଇଛନ୍ତି, ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ବାପା ମା ସେଠାରେ ରହି ତାଙ୍କର ଦେଖାଶୁଣା କରୁଛନ୍ତି। କିନ୍ତୁ ଦେଖନ୍ତୁ, ସୂରଜଙ୍କ ମନରେ କିଛି ଗୋଟେ ଅବସାଦ ଥିଲା, ସେ କାହାକୁ ପ୍ରକାଶ କରିପାରୁନଥିଲେ, କିନ୍ତୁ ତାହାକୁ ରିଲ୍ସ ଦ୍ୱାରା ସେ ଦେଖାଇଥିଲେ। କିଛି ସମୟ ପୂର୍ବରୁ, ଅର୍ଥାତ୍ 10ଟା ବେଳେ ଯେତେବେଳେ ନିଆଁ ଲାଗିଛି, ତାର ଗୋଟେ ଅଧଘଣ୍ଟା ପୂର୍ବରୁ ଏଇ ରିଲ୍ସ ଗୁଡ଼ିକ ସେ ସେୟାର କରିଛନ୍ତି। ସେଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ମୋର କିଛି ଯଦି ଅସୁବିଧା ହୋଇଯାଏ ସେଥିରେ କୌଣସି ଲୋକ ଦାୟୀ ରହିବେ ନାହିଁ। ଅନ୍ୟ ଗୋଟେ ରିଲ୍ସରେ ଦେଖିପାରିବେ ଯେ ସେ ତାଙ୍କର କିଛି କଥାକୁ କହୁଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଭୁଲ ବୁଝୁଛନ୍ତି, ସେସବୁ କୁହାଯାଉଥିଲା। ଆଉ ସ୍ଥାନୀୟ ଲୋକଙ୍କ କହିବା ହେଲା ଏବଂ ତାଙ୍କ ପରିବାର ଲୋକଙ୍କ କହିବା ହେଲା, ସିଏ କିଛି ଭୁଲ କାମ କରୁଥିଲେ, ଯୋଉଟାକି ବାପା ସବୁବେଳେ ତାଙ୍କୁ ତାଗିଦ କରୁଥିଲେ, ପାଟିତୁଣ୍ଡ କରୁଥିଲେ, ଯାହାକି ଇଏ ସୂରଜ ଏହାକୁ ସେ ଗୋଟେ ଅନ୍ୟ ପ୍ରକାର ନେଇଛନ୍ତି ଏବଂ ତାହାକୁ ନେଇ ସେ ଚିନ୍ତାରେ ଆସିଛନ୍ତି। ଗାଁ ଘରୁ ଗୋଟେ 200-300 ମିଟର ଦୂର ତାଙ୍କର ଗୋଟେ ଦୋକାନ ରହିଛି, ହୋଟେଲଟି ରହିଛି ଏବଂ ମିଠା ଦୋକାନ ରହିଛି, ସେଠାରେ ଆସି ବସିଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହେଲା, ପ୍ରାୟ ଅଧଘଣ୍ଟା କାଳ ସେଠାରେ ବସିଥିଲେ। ପରେ ହଠାତ୍ ଦେହରେ ପେଟ୍ରୋଲ ଢାଳି ତାପରେ ଦିଆସିଲ ଲଗାଇ ଦେଇଥିଲେ ଏବଂ ଘଟଣାସ୍ଥଳରେ ହୁତୁ ହୁତୁ ଜଳିଥିଲେ। ସ୍ଥାନୀୟ ଲୋକମାନେ ଦେଖିଥିଲେ, କିଏ ପାଣି ପକାଇବାକୁ ଚେଷ୍ଟା କରିଥିଲା, କିଏ ବାଲି ପକାଇବାକୁ ଚେଷ୍ଟା କରିଥିଲା। ପରେ କିଛି ସମୟ ପରେ ସେ ତାଙ୍କ ନିଆଁ ଲିଭି ଯାଇଥିଲା। ପରେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ନିଆଯାଇଥିଲା। ସେଇ ସମୟଠାରୁ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ସମସ୍ତେ ଆସି ସେଠାରୁ ତାଙ୍କୁ ଏମକେସିଜି ଭର୍ତ୍ତି କରିଥିଲେ ଏବଂ ଖବର ପାଇକି ବଡ଼ବଜାର ପୋଲିସ ମଧ୍ୟ ତଦନ୍ତ କରିଛି। କିନ୍ତୁ ପ୍ରାଥମିକ ଭାବରେ ଜଣାପଡୁଛି ଯେ ବାପାର ତାଗିଦ, ପୁଅର ଭୁଲ କାମକୁ ନେଇ ବାପାର ତାଗିଦ, ଏତିକି ତାଗିଦ ହିଁ ପୁଅ ପାଇଁ ଏବେ ପୁଅ ସେଇଟାକୁ ଭୁଲ ଅର୍ଥରେ ନେଇଛି ଏବଂ ତାର ତ ସିଏ ଯାହା କହୁଛି ତାହାକୁ ପରିବାର ଲୋକ ଏବଂ ଆଖପାଖ ଲୋକ ଯେତେବେଳେ କି ସେଟାକୁ ଭୁଲ ବୋଲି ଭାବୁଛନ୍ତି, ତାର ଗୋଟେ ପରିଣାମ ସ୍ୱରୂପ ସିଏ ଗୋଟେ ମାନସିକ ଅବସାଦ ଭିତରେ ଯାଇଛି ଏବଂ ସେ ତା ଶେଷରେ ଯାଇ ସେ ନିଆଁ ଲଗାଇ ଦେଇଥିବା ଜଣାପଡୁଛି। ତାଙ୍କର ପରିବାର ଲୋକଙ୍କର ମୋବାଇଲ, ତାର ତ ନିଜର ମୋବାଇଲ, ଏସବୁ ଯାଞ୍ଚ କରିବ ପୋଲିସ। ପୋଲିସ କହିଛି ଏସବୁ ଯାଞ୍ଚ କରାଯିବ ଏବଂ କଣ ରହିଛି ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ଗୋଟେ ତାଗିଦକୁ ନେଇ ଜଣେ ଯୁବକ ନିଜ ଦେହରେ କିରାସିନ ଢାଳିବା କିମ୍ବା ପେଟ୍ରୋଲ ଢାଳିବା ଏବଂ ନିଆଁ ଲଗାଇଦେବା ନିଶ୍ଚିତ ଭାବେ ଗୋଟେ ଭୁଲ କଥା। ସ୍ଥାନୀୟ ଲୋକମାନଙ୍କ ମଧ୍ୟରୁ ମାନେ ବି ନିବେଦନ କରିଥିଲେ ଯେ ଏମିତି ବାପା ମାଙ୍କ ତାଗିଦକୁ ନେଇ କୌଣସି ଯଦି ପୁଅ ନିଆଁ ଲଗାଇଦେବା, ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା ହେବ। ଏବେ ସେ ଜୀବନ ଯୁଦ୍ଧରେ ରହିଛନ୍ତି, ଜୀବନ ସହିତ ଲଢ଼େଇ କରୁଛନ୍ତି, କିଭଳି ବଞ୍ଚିବେ ପରିବାରରେ। ଯାହା ସ୍ଥାନୀୟ ଲୋକ କହୁଥିଲେ, ତାଙ୍କର ଆଉ ଅନ୍ୟ ଜଣେ ଭାଇ ବି ଅଛନ୍ତି, ସେ ବାହାରକୁ ଯାଇଛନ୍ତି। ଏମିତି ଯଦି ସ୍ଥିତି ଦେଖିବା ତେବେ ସୂରଜ ବାପା ମାଙ୍କର ଠିକ ରାସ୍ତାକୁ ଯିବାକୁ ଯଦି କିଛି ତାଗିଦକୁ ସେ ଯଦି ଅନ୍ୟ ଅର୍ଥରେ ନେଇଛନ୍ତି ତ ନିଶ୍ଚିତ ଭାବେ ଖରାପ। କିନ୍ତୁ ଯାହା ଜଣାପଡୁଥିଲା, ସୂରଜ ପାଠ ଛାଡ଼ି ଦେଇଥିଲେ, ପୁଣି ଥରେ ପାଠ ପଢିବାକୁ ଉଦ୍ୟମ କରିଛନ୍ତି, ପାଠ ପଢୁଥିଲେ ଏବଂ ତା ସହିତ।
ଜଗନ୍ନାଥ, ଏ ଚରମ ନିଷ୍ପତ୍ତି ଯେତେବେଳେ ସୂରଜ ନେଇଛନ୍ତି ଏବଂ ନିଜେ ଆତ୍ମଦାହ ଉଦ୍ୟମ କରିଛନ୍ତି ଏବଂ ଇଏ ସଂକଟାପନ୍ନ ଅବସ୍ଥାରେ ବର୍ତ୍ତମାନ ସୂରଜ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।